ଆମେରିକାକୁ ଘାରିଲା ଅସ୍ତ୍ର ସଙ୍କଟ। ସେପଟେ ନାଟୋ ସହ ମଧ୍ୟ ଆମେରିକାର ବିବାଦ ତେଜିବାରେ ଲାଗିଛି। ଇରାନ ସହ ଯୁଦ୍ଧ ଯୋଗୁଁ ଅସ୍ତ୍ରଶସ୍ତ୍ର ଭଣ୍ଡାରରେ ଅଭାବ ଦେଖାଦେବା ପରେ ଇଷ୍ଟୋନିଆକୁ ଅସ୍ତ୍ରଶସ୍ତ୍ର ଯୋଗାଣ ସାମୟିକ ଭାବେ ବନ୍ଦ ରଖିଲା ଆମେରିକା। ଇରାନ ସହ ଚାଲିଥିବା ବିବାଦ ଯୋଗୁଁ ଆମେରିକା ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଇସଲାମାବାଦ ଆଲୋଚନା ପାଇଁ ଇରାନ ଏପର୍ଯ୍ୟନ୍ତ ରାଜି ହୋଇନାହିଁ। ସେପଟେ ହୋର୍ମୁଜ ସଙ୍କଟ ଦିନକୁ ଦିନ ତେଜିବାରେ ଲାଗିଥିବାରୁ ଯୁଦ୍ଧ ତେଜିବା ଆଶଙ୍କା ରହିଛି। ଏଭଳି ପରିସ୍ଥିତିରେ ଆମେରିକା ନିଜ ସାମରିକ ଆବଶ୍ୟକତା ପୂରଣକୁ ପ୍ରାଥମିକତା ଦେଉଛି। ତେଣୁ ଇଷ୍ଟୋନିଆ ଭଳି ନାଟୋ ଦେଶକୁ ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ ରଖିଛି। ଆମେରିକାରେ ଅସ୍ତ୍ର ସଙ୍କଟ ସୃଷ୍ଟି ହୋଇଥିବାରୁ HIMARS rocket system, Javelin anti tank missile ଏବଂ ପ୍ୟାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମର ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହି ସମସ୍ୟାର ସମାଧାନ ପାଇଁ କିଛି ମାସ ଧରି ଲାଗିପାରେ ବୋଲି ଇଷ୍ଟୋନିଆ ପ୍ରତିରକ୍ଷା ମନ୍ତ୍ରୀ ହାନେ ପେଭକୁର କହିଛନ୍ତି। ଇଷ୍ଟୋନିଆ ଉପରେ ରୁଷ ଆକ୍ରମଣର ଭୟ ରହିଛି। ଇଷ୍ଟୋନିଆ ନିକଟରେ ଇସ୍ରାଏଲ ନିର୍ମିତ ସ୍ପାଇକ୍ ମିସାଇଲ୍ ରହିଥିଲେ ବି ଆମେରିକା ଅସ୍ତ୍ର ଯୋଗାଣ ବନ୍ଦ ନିଷ୍ପତ୍ତି ଚିନ୍ତାର କାରଣ ପାଲଟିଛି। ସେପଟେ ହୋର୍ମୁଜ ପ୍ରଣାଳୀ ସୁରକ୍ଷା ପାଇଁ ନାଟୋ ଦେଶଗୁଡ଼ିକ ସହଯୋଗ କରୁନଥିବାରୁ ୱାଶିଂଟନ ନିଜ ସ୍ୱାର୍ଥ ରକ୍ଷା ପାଇଁ ଏହି ପଦକ୍ଷେପ ନେଉଛି ବୋଲି କୁହାଯାଇଛି।